ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ହେବା ଏପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଏହା ସହ ସେମିଫାଇନାଲ ଆଡ଼କୁ ପାଦ ବଢ଼ାଉଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷରେ ଥିବା ଆଗାମୀ ମ୍ୟାଚ୍ରେ ବିଜୟୀ ହେଲେ ଭାରତକୁ ସେମିଫାଇନାଲ ଟିକେଟ୍ ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଯିବ। ଆସନ୍ତା 29 ତାରିଖରେ ଇଂଲଣ୍ଡ ବିପକ୍ଷରେ ବିଜୟର ଛକା ମାରିବାକୁ ମଇଦାନକୁ ଓହ୍ଲାଇବ ଭାରତ। ତେବେ ଇଂଲଣ୍ଡ ବିପକ୍ଷରେ କାହାକୁ ସୁଯୋଗ ମିଳିବ, ତାହାକୁ ନେଇ ଅନେକ ସସ୍ପେନ୍ସ ରହିଛି। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଏକାଦଶରେ କିଏ ସ୍ଥାନ ପାଇବ, ତାହା ଶେଷ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏଭଳି ସ୍ଥିତିରେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂଙ୍କ ବଡ଼ ବୟାନ ଏବେ ସାମ୍ନାକୁ ଆସିଛି। ହରଭଜନ ସିଂ କହିଛନ୍ତି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଅଶ୍ବିନୀଙ୍କୁ ସୁଯୋଗ ମିଳିବା ଉଚିତ। ତେଣୁ ଅଶ୍ବିନୀଙ୍କୁ ଦଳରେ ସାମିଲ କରି ତିନି ଜଣ ସ୍ପିନରଙ୍କୁ ନେଇ ରୋହିତ ମଇଦାନକୁ ଓହ୍ଲାଇବ। କୁଲଦୀପ ଯାଦବ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ଜାଡେଜାଙ୍କ ପ୍ରଦର୍ଶନ ମଧ୍ୟ ବେଶ ପ୍ରଭାବୀ ରହିଛି। ଏହାବାଦ ଇଂଲଣ୍ଡ ଟିମ୍ ସ୍ପିନରଙ୍କୁ ଖେଳିବାକୁ ସଂଘର୍ଷ କରିଥାନ୍ତି। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡ ସେଭଳି ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଏଭଳି ସ୍ଥିତିରେ ଲକ୍ଷ୍ନୌରେ ଯଦି ସ୍ପିନରଙ୍କୁ ସୁହାଇବା ଭଳି ପିଚ୍ ମିଳେ, ତେବେ ଇଂଲଣ୍ଡ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ଯଦି ଇଂଲଣ୍ଡ ବିପକ୍ଷରେ ଅଶ୍ବିନୀଙ୍କୁ ସୁଯୋଗ ମିଳେ, ତେବେ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦିଆଯିବା ଉଚିତ। କାରଣ ସିରାଜ ଲଗାତାର ପାଞ୍ଚଟି ମ୍ୟାଚ୍ ଖେଳିଲେଣି। ଏହାଛଡ଼ା ସିରାଜଙ୍କୁ ବିଶ୍ରାମ ଦେଇ ଅଶ୍ବିନୀଙ୍କୁ ଖେଳାଇବାରେ ସମସ୍ୟା ମଧ୍ୟ ନାହିଁ। କାରଣ ମହମ୍ମଦ ସାମି ଗତ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବା ସହ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟପଟେ ପୂର୍ବତନ ଚାମ୍ପିୟନ ଇଂଲଣ୍ଡ ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ପରାଜିତ ହୋଇ ସେମିଫାଇନାଲ ରେସ୍ରୁ ଏକ ପ୍ରକାର ଆଉଟ୍ ହୋଇସାରିଛି। Bureau report, Kalinga Today Live.